କର୍ଣ୍ଣାଟକ ଦେଶର ମୁଁ ମହାରାଣୀ, ଚନ୍ଦ୍ରଭାନୁଙ୍କର ଘରଣୀ। ମୁଁ ତାଙ୍କୁ ଦ୍ୱିତୀୟ ବିବାହ କରିଛି ଆଉ ଭାରି ଆନନ୍ଦରେ ଅଛି। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ହେ ଜଗନ୍ନାଥ, ସବୁବେଳେ ଏମିତି ଖୁସିରେ ରଖିଥିବେ ପ୍ରଭୁ, ସବୁବେଳେ ଏମିତି ଖୁସିରେ ରଖିଥିବେ, ଏତିକି ମୋର ମାନତି। ଆଉ ନାମ ମୋର ହେଲା ମେନକା।
ମହାରାଣୀ ମେନକା, ମହାରାଣୀ ମେନକା, ଆରେ ମୁଁ ତୁମକୁ ଖୋଜି ଖୋଜି ଶେଷରେ ତମେ ଏଇଠି।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ମେନକା, ତୁମେ ଏଠି ଏକା ଏକା ବସି କଣ ଭାବୁଛ?
ସ୍ୱାମୀ, ଭାବୁଥିଲି ଆମ ରାଜ୍ୟଟା କେତେ କୁଶଳରେ ଅଛି, କେତେ ଶାନ୍ତି ମିଳୁଛି, ସେଇ କଥା ଭାବୁଥିଲି।
ମହାରାଣୀ ମେନକା, ମୁଁ ତୁମକୁ ଦ୍ୱିତୀୟ ବିବାହ କରି ମୋ ପୁଅମାନଙ୍କୁ ଯେତେ ଖୁସି ଦେଇଛ, ମୁଁ କେବେ ହେଲେ ଭୁଲି ପାରିବିନି।
ସ୍ୱାମୀ, ଆରେ ବାବା, ତମେ ମୋର ସ୍ୱାମୀ ଯେତେବେଳେ, ତମ ପିଲାମାନେ ମୋର ପୁଅ ଝିଅ, ଆଉ ମୁଁ ତାଙ୍କୁ ସ୍ନେହ ମମତା ଦେଇ ଭଲ କରିବିନି ଆଉ କିଏ କରିବ? ଆଉ ଜାଣିଛ ନା ସ୍ୱାମୀ, ମୁଁ କେବେ ହେଲେ ବି ତାଙ୍କୁ ସାବତ ମାର ଆଖ୍ୟା ଦେବିନି, ତାଙ୍କ ଆଖିରେ କେବେ ବି ଲୁହ ଦେବିନି।
ବହୁତ ଖୁସି ଲାଗିଲା ମେନକା।
ସ୍ୱାମୀ,
ମେନକା, ଶୁଣଲ ସୁନ୍ଦରୀ ମୋ ମନ ମୟୂରୀ, ଶୁଣଲ ସୁନ୍ଦରୀ ମୋ ମନ ମୟୂରୀ, ସବୁ ଜନମରେ ତୁମେ ଗୋ ମୋହରି, ଜନମେ ଜନମେ ସବୁ ଜନମେ ଜାଣ ହୋ, ତୁମେ ମୋହରି ଜାଣ ହୋ, ତୁମେ ମୋହରି ଜାଣ।
ହଁ ସ୍ୱାମୀ। ସ୍ୱାମୀ, ମୁଁ ବି
ମେନକା, ତୁମକୁ ପାଇଣ ଆଜି ମୋ ଜୀବନ ଧନ୍ୟ, ମନ ଉଣା କରିବନି ମୋରାଣ।
ସ୍ୱାମୀ, କେବେ ହେଲେ କରିବିନି।
ତୁମକୁ ପାଇଣ ଆଜି ମୋ ଜୀବନ ଧନ୍ୟ, ମନ ଉଣା କରିବନି ମୋରାଣ। ତୁମରି ଚନ୍ଦ୍ର ବଦନ ନୀତି ମୁହିଁ ଦେଖୁଥିବି, ତୁମରି ଚନ୍ଦ୍ର ବଦନ ନୀତି ମୁହିଁ ଦେଖୁଥିବି, ଶୁଆ ଶାରୀ ପରି ସତେ ମୋର ଜୀବନ ବିତାଇ ଦେବି। ଏହି ଜୀବନରେ, ଏହି ଯୌବନରେ, ଏହି ଜୀବନରେ, ଏହି ଯୌବନରେ, ଯୁଗେ ଯୁଗେ ଥାଉ ଆମ ପ୍ରେମ ବନ୍ଧନ ହୋ, ତୁମେ ମୋହରି ଜାଣ ହୋ, ତୁମେ ମୋହରି ଜାଣ।
ବହୁତ ଖୁସି।
ମୁଁ ମଧ୍ୟ ସ୍ୱାମୀ।
ହେଲେ ମେନକା,
ସ୍ୱାମୀ,
ମୋ ପୁଅମାନେ ସମସ୍ତେ ଭଲରେ ଅଛନ୍ତି ତ?
ଭଲରେ ଅଛନ୍ତି ସ୍ୱାମୀ। ଆପଣ ଦେଖିଲେ ଜାଣିବେନି ସେମାନେ କେମିତି ଅଛନ୍ତି।
ମେନକା,
ସ୍ୱାମୀ।
ତାହେଲେ ଯିବା ଆମ ବିଶ୍ରାମ କକ୍ଷକୁ।
ଠିକ ଅଛି ସ୍ୱାମୀ, ଆପଣ ଆସି ଅନେକ ସମୟ ହେଇଗଲାଣି, ଆପଣ ପୁଅ ଝିଅକୁ ମାନଙ୍କୁ ଦେଖିନାହାନ୍ତି। ଚାଲ ଯିବା, ଦେଖିନେବା ତମ ପୁଅ ଝିଅକୁ, ଆଉ ତମେ ତାପରେ ମୋତେ କହିବ ମୋ ପୁଅ ଝିଅକୁ କେମିତି ରଖିଛ।